Good morning everyone, and 2 ଦିନ ହେଲାଣି ମୋ ଭିଡ଼ିଓ ଆସୁନଥିଲା। 2 ଦିନ ନାହିଁ, 3 ଦିନ, 4 ଦିନ ପାଖାପାଖି ହେଇଯିବ ବୋଧେ ୟା ଭିତରେ। ଫାର୍ଷ୍ଟ ଅଫ୍ ଅଲ୍, ଫାର୍ଷ୍ଟ ତ କହିବି, ମୁଁ ତ ଭାବୁଛି ସମସ୍ତେ ଭଲସେ ପୁରା ବିନ୍ଦାସରେ ଚିଲ୍ରେ ପୁରା ଏନ୍ଜୟ କରୁଥିବେ, କାହିଁକିନା 2 ଦିନ ହେଲାଣି ମୋ ଭିଡ଼ିଓ ଆସୁନଥିଲା। ଦେନ୍ କ'ଣ ବି ଆସୁନଥିଲା, କାହିଁକି ଆସୁନଥିଲା, ତା ଉପରେ ବି ବହୁତ ସାରା ମୋର ଜିନିଷ କହିବାର ଅଛି। ଓକେ, ତ ଏଇ ଭିଡ଼ିଓରେ ମୋର କହିବାର ଅଛି, ବଟ୍ ବସି ପଡ଼େ ଗୋଟେ ଜାଗା ଠିଆ କେତେ କଥା ଆଉ ବକର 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 ବକର। ଓକେ, ତ ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଚାହୁଁଥିଲି ଯେ ମୁଁ ଆଉ ଭିଡ଼ିଓ କରିବିନି ଲଙ୍ଗ୍ ଭିଡ଼ିଓ। ତ ମୁଁ ଭାବୁଥିଲି କି ମୁଁ ସର୍ଟ ଭିଡ଼ିଓ ଇଏ ପରେ କରିବି, ଲଙ୍ଗ୍ ଭିଡ଼ିଓ ଆଉ କିଛି କରିବିନି। ଯେହେତୁ ମାନେ ମୋର ମୋଟିଭେସନ୍ କମୁଛି କ'ଣ ପାଇଁ କି ସପୋର୍ଟର, ସମସ୍ତଙ୍କ ଲାଇଫ୍ରେ ସପୋର୍ଟର କେହି ନା କେହି ଥାଆନ୍ତି। ତୁ ଏଇଟା କର, ତୁ ସେଇଟା କର, ମୁଁ ତ ପଛରେ ଅଛି, ଆମେ ତ ପଛରେ ଅଛୁ। ମୋର ଫାର୍ଷ୍ଟ କଥା କି ସପୋର୍ଟର ନାହାନ୍ତି କି ତୁ ଭିଡ଼ିଓ କଣ୍ଟିନ୍ୟୁ କର, ଯାହା ହେବ ଆମେ ଦେଖିବା। ଫାର୍ଷ୍ଟ କଥା ଏଇଟା କି ହଁ, ତୁ ଏଇଟା କରିଦେ କି ତୁ ସେଟା କରିଦେ, ତୁ ଲାଇଫ୍କୁ ଏତେ ସିରିୟସ୍ ଅଛୁ, ଭିଡ଼ିଓକୁ ନେଇକି ଏତେ ସିରିୟସ୍ ଅଛୁ, ଆମେ ତୋ ପାଇଁ ପୁରା ଜିନଜାନ ଲଗେଇଦେବୁ, ତୁ ଭିଡ଼ିଓ କଣ୍ଟିନ୍ୟୁ କର। ସେଇଟା ମୋତେ କେବେ ମିଳେନି ମୋଟିଭେସନ୍। ଆଜ୍ ଏ ସେକେଣ୍ଡ, ମୋ ପାଖରେ ଟାଇମ୍ ମ୍ୟାନେଜମେଣ୍ଟ ବହୁତ କମ୍ ହେଲା। ମୁଁ ରାତି 11ଟା 12ଟା ବେଳକୁ କି ଗୋଟେ ବେଳକୁ ଶୋଇବି, ମୋ ହେଲ୍ଥ ଭଲ ରହୁନି। ତାପରେ ବି ଉଠିଲା ବେଳକୁ ବି ମୋର 7ଟା ହେଇଯାଏ, ତ ଲ୍ୟାକ୍ ଅଫ୍ ଟାଇମ୍। ତାପରେ ଥାର୍ଡ଼ ହେଲା କି କିଛି ଗୋଟେ, ହଁ, ମୁଁ ତ ଜାଣିଛି ଗୋଟେ ଜିନିଷ ସାଙ୍ଗେ ସାଙ୍ଗେ କିଛି ମିଳେନି ସକ୍ସେସ୍। ତ ଟିକେ ଡିମୋଟିଭେଟ୍ ମୁଁ ହେଇଥିଲି, ଯେଉଁଥିପାଇଁ ସେଇଟା ଭିଡ଼ିଓ ଡିସକଣ୍ଟିନ୍ୟୁ କଲି। ତ ଏତେ ସାରା ଜିନିଷ ଭିତରେ ମୁଁ ନିଜେ ନିଜକୁ ମାନେ ଘାଣ୍ଟି ହେଇକି ତା ଭିତରେ ଏଡ଼ିଟ୍ ବି କରିପାରିଲିନି, ତାକୁ ଅପଲୋଡ଼ ବି ପ୍ରପର୍ଲି କରିପାରିଲିନି। ତାପରେ ମୁଁ ଫଙ୍କସନ୍ ମାନେ ମୋ ଡ୍ୟାନ୍ସରେ ଟାଇମ୍ ଦେଇପାରିଲିନି, ଭିଡ଼ିଓରେ ଟାଇମ୍ ଦେଇପାରିଲିନି, ଭଏସ୍ରେ ଟାଇମ୍ ଦେଇପାରିଲିନି। ବଟ୍ ଆଜି ଯେଉଁଟା ମୁଁ ଘରୁ ଆସିଲି, ମୁଁ ଏ କଥାଟା କହିନି। 2 ଦିନ ହେଲାଣି ଭିଡ଼ିଓ କରିଥିଲି, ବଟ୍ ମୁଁ କହିନି। ବଟ୍ ଯେତେବେଳେ ମୁଁ ଦେଖିଲି କି ଆଜି ଘରୁ ମୁଁ ଆସିଛି ରାକ୍ଷୀ ଭଳିଆ ଦିନରେ, ଆଜି ରାକ୍ଷୀ ପୂର୍ଣ୍ଣିମା, ମୋ ହାତରେ ଅଲରେଡ଼ି ଦୁଇଟା ରାକ୍ଷୀ ଅଛି। ଆଜ୍ ମୋ ଲାଇଫ୍ର ଏଇଟା ଫାଷ୍ଟ ଡେ, ମାନେ ଫାଷ୍ଟ ଡେ ଯେଉଁଟାକି ମୁଁ ଘରୁ ଆସିଲି। ମୁଁ କେବେ ଘରୁ ଆସେନି ରାକ୍ଷୀ ପୂର୍ଣ୍ଣିମାରେ, ଆଉ ଆଜି ଆସିଲି। ଆଉ ମୋତେ ବହୁତ ହି ଇଏ ଲାଗୁଛି କି ଏମିତି ସିଚୁଏସନ୍ ଥାଏ ଯେଉଁ ସିଚୁଏସନ୍ରେ ମାନେ ଘରଠୁ ଏମିତି ଅଲଗା ରହିହେବ। ଆଟଲିଷ୍ଟ ନିଜର କିଛି ଗୋଟେ ସୋର୍ସ ରହିବ, ଯେଉଁଟାକି ଚାହିଁଲେ ଯେତେବେଳେ ଚାହିଁବ ସେତେବେଳେ ପଳାଇବ, ଯେତେବେଳେ, ବଟ୍ ନିଜର ସେମିତି କିଛି ନାହିଁ। ତ ଏଇ ଜିନିଷଟା ବହୁତ ହର୍ଟ କରିଛି ମୋତେ, ତ ଯେଉଁଥିପାଇଁ ଭିଡ଼ିଓ କଣ୍ଟିନ୍ୟୁ କଲି। ମୁଁ ଜାଣିନି ଯେ ସେଇଟା କାଲି ପର୍ଯ୍ୟନ୍ତ ମୁଁ କେଉଁଠି ଥିବି, ମୋର ବି ମୁଁ ଯେଉଁଟା ଚାହୁଁଛି ଆକ୍ଚୁଆଲି କ'ଣ ହେବ, ମୋର ବି କ'ଣ ହେବ, ସେଇଟା ତ ମୁଁ ଜାଣିନି କି ଆଗକୁ କ'ଣ ହେବ ତ କେହି ଜାଣିନାହାନ୍ତି। ବଟ୍ ମୁଁ ଚାହିଁନି ଯେ ମୋର କୌଣସି ଭିଡ଼ିଓ ଡିସକଣ୍ଟିନ୍ୟୁ ହେଉ ବୋଲି। ମୁଁ କିନ୍ତୁ ମୋ ମନରେ ମନେ ଭାବି ଦେଇଥିଲି କି ମୋର ସରିଲା, ମୁଁ ଆଉ କ'ଣ ଭିଡ଼ିଓ କରିବିନି ବୋଲି। ବଟ୍ କିଛି ଗୋଟେ ମାନେ ଭିତରୁ କିଏ ଗୋଟେ ଗାଳି ଦେଲା, ମନ ଇଚ୍ଛା ଶୋଧିଲା ଭଳିଆ ମୋତେ ଲାଗିଲା କି ତୁ କର, ଭିଡ଼ିଓ କଣ୍ଟିନ୍ୟୁ କର। ସେଇଟା ଯିଏ ଯାହା କହୁ କି ଯାହା ଯାହା ବି କରୁ, ତୁ ଭିଡ଼ିଓ କଣ୍ଟିନ୍ୟୁ କର। ଆଟ୍ ଏ ଟାଇମ୍ ତ ସମସ୍ତେ ତ ସକ୍ସେସ୍ ହୁଅନ୍ତିନି। ଆଉ ମୁଁ ବି ଜାଣିନି ମୋ ଲାଇଫ୍ରେ କ'ଣ ସକ୍ସେସ୍, ମୁଁ ତ ଜାଣିପାରିନି ଆଚିଭମେଣ୍ଟ ଆଜି ପର୍ଯ୍ୟନ୍ତ, କାହିଁକିନା ମୁଁ ଯେଉଁ ୱେରେ ଏବେ ଯାଉଛି, ଏବେ ମୁଁ ଫୁଲ୍ କନଫ୍ୟୁଜ୍, ମୋ ଲାଇଫ୍ରେ ମୁଁ କ'ଣ କରିବି। ସେଇଟା ତ ଫାର୍ଷ୍ଟ କ୍ୱେଶ୍ଚିନ୍ ମାର୍କ ରହେ କି ଲାଇଫ୍ରେ ତୁ କ'ଣ କରିବୁ, କ'ଣ ପଢ଼ିବୁ କି କ'ଣ କେଉଁ ମାନେ ଆଜ୍ ଏ ଜବ୍ ହୋଲ୍ଡର ନା ବିଜନେସ୍ ନା ମାନେ ଏଥରେ କି ସେଠି କେଉଁ ଫିଲ୍ଡରେ ତୁ ଯାଇପାରିବୁ, ସେଇଟା ତ ମୁଁ ଆଜି ପର୍ଯ୍ୟନ୍ତ କନଫ୍ୟୁଜ୍ ଅଛି। ଏଇଟା ତ ଫାର୍ଷ୍ଟ ଅଫ୍ ଅଲ୍ କହୁଛି। ବଟ୍ ଟ୍ରାଏ ତ ଚାଲିଛି ସବୁ। ଆଉ ଗୋଟେ ଜିନିଷ, ସମସ୍ତେ କହନ୍ତି ଗୋଟେ ଜାଗା ଟ୍ରାଏ କର, ସିଏ ହେବ, ବଟ୍ କେବେ କେବେ ଭାବିଛନ୍ତି ଯଦି ଗୋଟେ ଜିନିଷରେ ଆମେ ମାରିବୁ, ଯଦି ଏଇଟା କାମ କଲାନି, ତାପରେ ପରେ କ'ଣ ଅବସ୍ଥା ହେବ? ଆଇଦର ସୁଇସାଇଡ଼୍, ନହେଲେ ଟେନସନ୍, ଡିପ୍ରେସନ୍ ଏନି ଟାଇମ୍, ନହେଲେ କେଉଁଠି ମେଡ଼ିକାଲରେ ପଡ଼ିଥିବୁ। ତ ସେଇ ଜିନିଷଟା ମୋର କରିବାର ନାହିଁ। ମୋର କିଛି ନା କିଛି ବ୍ୟାକଅପ୍ ପ୍ଲାନ୍ ରହିବା ନିହାତି ଆବଶ୍ୟକ ସମସ୍ତଙ୍କ ଲାଇଫ୍ରେ। ତ ତାପରେ ଆଜି ସେମିତି କ'ଣ ପାଇଁ ଭିଡ଼ିଓ କରୁନଥିଲି, ତ ଏତେ ସାରା କୋଶ୍ଚିନ୍, କ'ଣ ପାଇଁ କରୁନଥିଲି, ଏତେ ଟାଇମ୍ 2 ଦିନ ବ୍ରେକ୍ ହେଇଗଲା। 2 ଦିନ ଭିତରେ ବହୁତ କିଛି ମୋ ସହିତ ହେଇଯାଇଛି। ମୁଁ ବହୁତ କିଛି ବି କରିଛି ଯେଉଁଟାକି ଭିଡ଼ିଓ ଆଣିପାରିଲିନି। ବହୁତ ବି ଟେନସନ୍ରେ ରହିଛି, ବହୁତ ଷ୍ଟ୍ରେସ୍ରେ ବି ରହିଛି। ଭିଡ଼ିଓ ମାନେ ଭିଡ଼ିଓକୁ ନେଇକି ମୋର ସିରିୟସନେସ୍ ବହୁତ ଥାଏ, ଆଉ ଯେଉଁଟାକି ମୁଁ ଆଣିପାରିଲିନି, ସେଇଟା ତ ମୋ ପାଇଁ ବହୁତ ସାରା ପ୍ରୋବ୍ଲେମ୍। ମାନେ ମୋତେ ଭଲ ଲାଗିଲାନି କି କଣ୍ଟିନ୍ୟୁ କରୁଥିଲୁ, କାହିଁକି ଡିସକଣ୍ଟିନ୍ୟୁ କରୁଛୁ? ଲାଇଫ୍ର ଷ୍ଟେପ୍ ଥାଏ, ଷ୍ଟେପ୍ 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 ହେଇକି, ବଟ୍ ଏଇଟା ତ ତୋର ଫାର୍ଷ୍ଟ ଷ୍ଟେପ୍ ନା, ତୁ କ'ଣ ପାଇଁ ଡିସକଣ୍ଟିନ୍ୟୁ କରୁଛୁ? ବଟ୍ ସେଇଟା ମୋତେ କେହି ନା କେହି କହିଲା ଟାଇପ୍ ଲାଗିଲା। ତ ମୁଁ ସେଥିପାଇଁ ଆସୁ ଆସୁ ରୁମ୍କୁ ମୁଁ କହିଲି, ଛାଡ଼, ଯେମିତି ଭିଡ଼ିଓ କରିଥିଲି ସେମିତି କଣ୍ଟିନ୍ୟୁ ଭିଡ଼ିଓ କରିବି, ଯେମିତି ଯାହା ବି ହେଇଯାଉ। ତ ସେଥିପାଇଁ ଆସିକି ମୁଁ ଏବେ ଫ୍ରେଶ୍ ବି ହେଇନି, ମୋ ହେଲ୍ଥ ଖରାପ ଅଛି ପୁରା। ଫିର୍ ବି ମୁଁ କହିଲି କି ମୋ ଟାଇମ୍, କିଛି ତ ଟାଇମ୍ ମୋ ଭିଡ଼ିଓକୁ ଦେଇପାରିବି। 10 ମିନିଟ୍ ଏମିତିରେ ବି କୁଆଡ଼େ ପଳାଉଛି, ତ 10 ମିନିଟ୍ ଭିଡ଼ିଓକୁ ଦେବି, ଦେନ୍ ଏଡ଼ିଟ୍ 5 ମିନିଟ୍, 5 ମିନିଟ୍। ତାପରେ ଭିଡ଼ିଓ ଷ୍ଟାଟସ୍ ତ ମୁଁ ପକାଉନି ଆଦୌ। ତ ତାପରେ ପକେଇଲା ବେଳକୁ କେତେ ଟୋଟାଲ୍ 10-15 ମିନିଟ୍ର କାମ। ଦିନକୁ ତ 24 ଘଣ୍ଟା କୁଆଡ଼େ ପଳାଉଛି, ଇଏ ତ ମାତ୍ର 15-20 ମିନିଟ୍ କାହିଁକି ଦେଇପାରିବିନି? ତ ସେଇଟା ଗୋଟେ ଜିନିଷ। ଆଉ ବାସ୍, ତ ଏତେ ସବୁ କ'ଣ ପାଇଁ ଡିସକଣ୍ଟିନ୍ୟୁ କଲି, କ'ଣ ପ୍ରୋବ୍ଲେମ୍ ରହିଲା, 2 ଦିନ ହେଲାଣି କ'ଣ କରୁଥିଲି, ଏତେ ସାରା କୋଶ୍ଚିନ୍ସ ମୋ ମନରେ ଯେଉଁଟା ଇଏ କରୁଥିଲା, ଯେଉଁଟାକି ମୁଁ ମୋ ଡ୍ୟୁଟି ଠିକ୍ଠାକ୍ କରୁଛି ନା ନାହିଁ, ସବୁ ଜିନିଷକୁ ଯେତେବେଳେ ମୁଁ କାଲକୁଲେଟ୍ କଲି, ମୋତେ ବହୁତ ହି ଖରାପ ଲାଗିଲା। କାହିଁକିନା ମୋ ଡେର ପ୍ରତ୍ୟେକ ଦିନର ବେକାର ବେକାର ଚିନ୍ତାଧାରାକୁ ଯେତିକି ମାଇଣ୍ଡରେ ରଖିଲେଣି, ଯଦି ସେଠି ପଜିଟିଭ୍ ଥିଙ୍କିଙ୍ଗ ଯଦି କିଛି ମୋ ଇନକ୍ରିଜ୍ ବାଲା କିଛି ରଖନ୍ତି, ତ ମୁଁ କେଉଁଠି ବି କେଉଁଠି ଯାଇକି ପହଞ୍ଚି ସାରନ୍ତିନି। ବଟ୍ ମୋ ମାଇଣ୍ଡରେ ବହୁତ ସାରା ଜିନିଷ, ବେକାର ଜିନିଷ ଘୁରି ବୁଲୁଛି, ସେଟାକୁ କିଛି କରିହେବନି। ଚାଲ, ଆଜି ତ ବହୁତ ଭଲ ଦିନ, ସମସ୍ତେ ବହୁତ ଏନ୍ଜୟ କରିଥିବେ, ଯେହେତୁ ରାକ୍ଷୀ ପୂର୍ଣ୍ଣିମା ଥିଲା। କାଲି ବି ଆହୁରି ରାକ୍ଷୀ ପୂର୍ଣ୍ଣିମା ଅଛି, 28 ଆଜି ଯେଉଁଟାକି। ତ ସମସ୍ତେ ବି ଏନ୍ଜୟ କରିଥିବେ ବହୁତ ବଢ଼ିଆ ସେ। ଇନକମ୍ ବି ଯେଉଁମାନଙ୍କର ବହୁତ ବଢ଼ିଆ ହେଇଥିବ। ମୁଁ ମୋର ଇନକମ୍ କିନ୍ତୁ କହିବିନି। ତ ଆଜି ବି ସମସ୍ତେ ବହୁତ ଏନ୍ଜୟ କରିଥିବେ। ଯେଉଁମାନେ ଦୂରରେ ବି ଥିବେ, ସେମାନେ ବି ବହୁତ ହି ମାନେ କଷ୍ଟ ପାଇଥିବେ, କାହିଁକିନା ଗାଁ କି ନହେଲେ ନିଜ ନିଜ ପାଖ ଲୋକ କୌଣସି କାରଣ ହେତୁ ଯାଇପାରୁନାହାନ୍ତି। ବହୁତ ସାରା କିଛି ନା କିଛି ପ୍ରୋବ୍ଲେମ୍ ରହୁଛି। ତ ସବୁ ଜିନିଷଟାକୁ କେହି ନା କେହି ତ ଫେସ୍ କରୁଥିବେ। ତ ଚାଲ, କିଛି ନା କିଛି ସବୁଟା ମିଳେନି, କିଛି ସାକ୍ରିଫାଇସ୍ ଥାଏ, କିଛି ବି ନିଜର କରିବାକୁ ଥାଏ। ଛାଡ଼, ସେସବୁ ତ ଅଲଗା ଜିନିଷ। ଭାବୁଥିବି ଯେ ସମସ୍ତେ ଭଲସେ, ମୁଁ ବି ତ ଭାବୁଛି ଯାହା ସେମିତି ବି ହିଁ ଥିବ ସମସ୍ତଙ୍କ। ସମସ୍ତେ ଭଲସେ ଥିବେ, ସମସ୍ତେ ବିନ୍ଦାସରେ ଥିବେ, ସମସ୍ତେ ମାହୋଲଟାକୁ ପୁରା ସେଲିବ୍ରେସନ୍ କରୁଥିବେ, ଯେମିତି ମୁଁ ଏବେ କରୁଛି। ସତରେ ମୁଁ କେଉଁ ଦିନ ବି ଆଜି ପର୍ଯ୍ୟନ୍ତ ମୁଁ ଛାଡ଼ିକି ରହିନଥିଲି। ଆଜି ମାନେ ରାକ୍ଷୀ ପୂର୍ଣ୍ଣିମା ଦିନ ଘରୁ ମୋତେ ଭଲ ଲାଗୁନି ଆଦୌ ଏଠି ଆସିକି। ବଟ୍ ମୋର ଯେତିକି କରିବାର ଅଛି କି ମାନେ ଡ୍ୟୁଟିଜ୍ ମୋର ଅଛି, ମୁଁ ତାକୁ କଭର୍ ଅପ୍ କରିବାକୁ ଟ୍ରାଏ କରେ କି ଆଜି ଯଦି ମୁଁ କିଛି ମାନେ ଯେଉଁ ଇଏରେ ବି ଯାହାରେ ବି ଯାଉଛି, ଯାହା ବି କରୁଛି, ଯଦି ମୁଁ ସେ ଆଗକୁ ସେ ଜିନିଷ କେତେ ଆଗକୁ ଯିବ, କ'ଣ ଯିବ, ସେଟା ମୁଁ କହିପାରିବିନି। କାହିଁକିନା କେହି କାହା ହାତରେ ନାହାନ୍ତି। କେହି କ'ଣ କରିବେ ସେଟା ନିଜେ ବି ଜାଣିନାହାନ୍ତି, ଯେଉଁଟା ସମସ୍ତେ ସମସ୍ତେ ଜାଣିଛନ୍ତି। ତ ସେଥିପାଇଁ ମୁଁ କହିଲି, ଲାଇଫ୍ର କୁଆଡ଼େ କ'ଣ କେଉଁ ପର୍ଯ୍ୟନ୍ତ ଆମେ ଯାଇପାରିବା ସେଟା ତ ନାହିଁ, ବଟ୍ ଷ୍ଟିଲ୍ ଯେଉଁ ପର୍ଯ୍ୟନ୍ତ ବଞ୍ଚିଛୁ ସେ ପର୍ଯ୍ୟନ୍ତ ଅନ୍ୟ ପାଇଁ କିଛି ନା କିଛି, କିଛି ନା କିଛି କରିକି ଯିବା କଥା। ମୁଁ ତ ମୋ ପାଇଁ କରିପାରୁନି, ମୁଁ ଆଉ କାହା ପାଇଁ କ'ଣ କରିବି? ବଟ୍ ଛାଡ଼, ଯେତିକି ବି କରୁଛି ମାନେ ଟିକେ ଡିସାଟିସ୍ଫାଏଡ଼୍ ଅଛି, ବଟ୍ ସାଟିସ୍ଫାଏଡ଼୍ ନାହିଁ। ଚାଲ, କଣ୍ଟିନ୍ୟୁ ତ ଚାଲିଛି କିଛି ନା କିଛି। ଆଉ ଲାଇଫ୍ରେ ଯେଉଁଟା ହେବାର ଥିବ, ତାକୁ କେହି ତ ଚେଞ୍ଜେସ୍ କରିପାରିବେନି। ସେଟା ହେଉଛି ଜୀବନର ଆମର ମୂଳ। ତ ଯେଉଁଟା ଅଛି ସେଇଟା ଚାଲିଛି, ଯେଉଁଟା ହେବ ସେଇଟା ଆଗରୁ ନିର୍ଦ୍ଧାରିତ। ବାସ୍, ତମେ ଖାଲି ବାସ୍ ଗୋଟେ ଲାଇନ୍ରେ ଯାଉଛ। କହୁ କହୁ ବହୁତ କଥା କହିଦେଲି। ଆଚ୍ଛା, ଠିକ୍ ଅଛି, ମୁଁ ବି ଚାଲିଲି। ଦିନ ସାରା ଏମିତି ଏମିତି ବୁଲି ବୁଲି ଏଇଟା ସନ୍ଧ୍ୟା ହେଇଗଲାଣି। ଆଉ ଫେସ୍ ପୁରା ବେକାର। ତାକୁ ଯିବି ଟିକେ ଫେସ୍ ୱାଶ୍, ମୁହଁ ଫୁହ ଧୋଇକି ତାପରେ ପୁଣି ଥରେ ଭିଡ଼ିଓ କରିବି। ଆଉ ବହୁତ ଦିନ ହେଲାଣି ଯେମିତି ଫେସ୍ କେୟାର କିଛି ହେଇନି। ପାଖାପାଖି ହେଇଗଲାଣି ମାସେ ପ୍ଲସ୍ ହେଇଗଲାଣି, 2 ମାସ ପର୍ଯ୍ୟନ୍ତ ମୁଁ କିଛି ବି କରିନି। ଆଉ ହେୟାର୍ ବି ଡ୍ୟାମେଜ୍, ଭୁବନେଶ୍ୱରରେ ହେୟାର୍ କଣ୍ଡିସନ୍ ପୁରା ବକବାସ। ତ ସେସବୁ ଜିନିଷ ଆମେ ତ ସବୁବେଳେ ତ ମୁଁ ଭିଡ଼ିଓ ବି କହିଲି ଯେ ସବୁବେଳେ ମୁଁ ଭିଡ଼ିଓ ଆଣିବି। ଏତେ ସବୁ ପ୍ରୋବ୍ଲେମ୍ ହେଲା ଯେଉଁଟାକି ମୋ ଡିମୋଟିଭେଟ୍, ତ ଆଗକୁ ସେଇଟା ହେବା ନାହିଁ। ମୁଁ ଟ୍ରାଏ କରିବି ସବୁବେଳେ ଭିଡ଼ିଓ ଆଣିବା ପାଇଁ। ତ 2 ଦିନ ହେଲାଣି ବି ସ୍କିପ୍ ଅଛି। ଯେଉଁମାନେ ବି ଡେଲି ୟୁଜର୍ ମୋର ଦେଖୁଛନ୍ତି, ଡେଲି ଭିଡ଼ିଓ ମୋର ଦେଖୁଛନ୍ତି, ସେମାନେ ବି ଜାଣିପାରୁଥିବେ 2 ଦିନ କ'ଣ ହେଲାନି। ସେ ବି ମୋତେ ଜଣେ ମୋତେ ଇନବକ୍ସରେ ଡେଲି ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମରେ ମେସେଜ୍, ବ୍ୟାକ୍ ସାଇଡ଼୍ ଭିଡ଼ିଓ କରେ, ବ୍ୟାକ୍ ସାଇଡ଼୍ ଭିଡ଼ିଓ କରୁନି, ସବୁ ସବୁ ଜିନିଷ। ଓକେ, ତ ଚାଲ, ଯାଉଛି ଫ୍ରେଶ୍ ହେବି ଟିକେ, କେୟାର ଫେୟାର କରିକି ତାପରେ ଟୋଟାଲ୍ ପୁରା କମ୍ପ୍ଲିଟଲି, ତାପରେ ଫ୍ରେଶ୍ ହେଇସାରିକି ଖାଇକି ତାପରେ ଶୋଇପଡ଼ିବା। ଓକେ, ତ ଚାଲ, ମୁଁ ବି ଯାଉଛି ଫ୍ରେଶ୍ ହେବି। ଆପଣମାନେ ବି ଯାଆନ୍ତୁ, କ'ଣ କାମ ଥିବ କରିବେ। ମୋ ଭିଡ଼ିଓ ଦେଖି ସାରିଲେଣି, ଆଉ କିଛି କାମ ନାହିଁ। ଯାଆନ୍ତୁ, ଖାଇବେ, ପିଇବେ, enjoy. Okay, tata, bye bye.